ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଟପିକ୍ ରହିଛି, ଆପଣ ଜାଣିଥିଲେ ପ୍ରାଇମେରୀ ସ୍କୁଲରେ ଆମେ ଦେଖିଥିଲେ ଯେତେ ଜଣ ଜେଟି ଥିଲେ, ଜେଟି ଯେଉଁମାନେ ଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଥିଲା ଏବଂ ତାର ଡେଡ଼ଲାଇନ୍ ବି ସରିଯାଇଛି, ରିପୋର୍ଟ ବି ଦିଆ ସରିଛି ଏବଂ ଘମାଘୋଟ ଚାଲିଥିଲା। ବହୁତ ସାରା ଟିଚର, ଫେକ୍ ଟିଚର ଧରା ପଡ଼ିଥିଲେ, କାହାର କ'ଣ ନଥିଲା ସବୁ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଅପର ପ୍ରାଇମେରୀ ହାଇସ୍କୁଲ ଲେବୁଲକୁ ଆସିଯାଇଛି ଭେରିଫିକେସନ୍। ସେ ଭେରିଫିକେସନ୍ ସରି ଏ ଲେବୁଲକୁ ଆସିଯାଇଛି ଏବଂ ଗୋଟେ ଲେଟର ଇସ୍ୟୁ ହେଇଛି, ଯେଉଁଟାକି ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରି ଯେଉଁମାନଙ୍କର ଫେକ୍ ସାର୍ଟିଫିକେଟ୍ ବା କ'ଣ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତାଙ୍କୁ ମାନେ ତାଙ୍କ ଚାକିରି କାଳରୁ ବରଖାସ୍ତ କରାଯିବ ଏବଂ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାଯିବ। ସେ ରିଗାର୍ଡ଼ିଂ ଆମେ ଭିଡ଼ିଓଟା ପୁରା ନେଇ ଆଗକୁ ବଢ଼େଇବା ଏବଂ ମୁଁ ଆପଣଙ୍କୁ ଲେଟର ଦେଖେଇଦିଏ, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି ବା ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆମ ଆନାଦର ଚ୍ୟାନେଲ୍ ଯାହାକି ଡେସ୍କ୍ରିପସନ୍ ତା ଲିଙ୍କ୍ ରହିଛି କ୍ରିଏଟିଭ୍ ଅନନ୍, ସେଠି ଯାଇ ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଚାଲିବ। ଆଉ ମୁଁ ଭାବୁଛି ଟାଇମ୍ ୱେଷ୍ଟ କରିବାନି, ଦେଖିନେବା ଯାହା ବି ରହିଛି ଲେଟର ୱାଇଜ୍ ଇନଫର୍ମେସନ୍ ଏବଂ ସେଇଥିରୁ ଆପଣ ଜାଣିନେବେ କେତେ ଦୂର ଠିକ୍। ଏବଂ ସତ କଥା, ବହୁତ ପିଲା ଟ୍ରେଣ୍ଡ ବର୍ତ୍ତମାନ ଯୋଗ୍ୟ ଚାକିରି ପାଇଁ ସେମାନେ ଘରେ ବସିଛନ୍ତି। ଯେଉଁମାନେ ଫେକ୍ ଡିଗ୍ରୀଧାରୀ ଚାକିରି, ସେମାନେ ଯେତେ ପୁରୁଣା ହୁଅନ୍ତୁ, କ'ଣ ଅସୁବିଧା ହେଇଗଲା? ମୁଁ କହୁଛି ତ ଯେଉଁମାନେ ରିଟାୟାର୍ଡ଼ ପାଇଁ ଅଛନ୍ତି, ସେମାନଙ୍କର ବି ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ଏବଂ ଯାହାର ପ୍ରକୃତରେ ଯେଉଁମାନେ ଟିଚର ନୁହନ୍ତି, ଫେକ୍ ଟିଚର, ତାଙ୍କର ଫେକ୍ ବିଏଡ଼୍ ରହିଛି, ଫେକ୍ ସାର୍ଟିଫିକେଟ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି ବା ଡବଲ୍ କିଛି କରିଛନ୍ତି, +2 +3 କୋର୍ସ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନିଲମ୍ବନ କରିବା ଆବଶ୍ୟକତା ଅଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ତ ବର୍ତ୍ତମାନ ଯେଉଁ ଦେଖିନେବା ଯାହା ରହିଛି ଅଫିସିଆଲ ଲେଟର ଏବଂ ଜାଣିବା କମ୍ପ୍ଲିଟ୍
ଲେଟର। ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓପେପାଙ୍କ ପକ୍ଷରୁ ଆସିଛି ଲେଟରଟି ଏବଂ ଆପଣ ଦେଖିବେ ଏଠି ଫୋନ୍ ନମ୍ବର ମେନସନ୍ ଅଛି ଏବଂ ଡେଟ୍ ରହିଛି 28/10/2019, ଅର୍ଥାତ୍ ଆପଣଙ୍କର ଗତକାଲି ରହିଛି ଲେଟରଟି। ଏବଂ ଲେଟର ନମ୍ବର ରହିଛି 8220 ଆପଣ ବାଇ EH1 EH and ଆପଣଙ୍କର 19 ରହିଛି ଲେଟରଟି। ସବୁ ଆପଣଙ୍କର ଯେତେ ଜିନିଷ ସବୁ କଲେକ୍ଟର କମ୍ ଚେୟାରପର୍ସନ୍ ତାଙ୍କୁ ହେଇଛି, ଚିଠି ହେଇଛି। ଦେଖନ୍ତୁ, ଆମେ ଜାଣିଥିଲେ ଜୁନିୟର ଟିଚର ଚାଲିଥିଲା, ତାଙ୍କର ଯାହା ବି ଥିଲା ସରିଯାଇଛି, ଭେରିଫିକେସନ୍ ପ୍ରୋସେସ୍ ସରିଯାଇଛି ଏବଂ ରିପୋର୍ଟ ଆସିସାରିଛି। ତାପରେ ଭେରିଫିକେସନ୍ ଆରମ୍ଭ ହୋଇଛି ଆପଣଙ୍କର certificate and marksheet of part time instructors, ଯେଉଁମାନେ ଆର୍ଟ ରହିଛନ୍ତି, ଫିଜିକାଲ ଏଜୁକେସନ୍ ଆଣ୍ଡ ଆପଣଙ୍କର engage in upper primary schools under। ଦେଖନ୍ତୁ, ଯେଉଁମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ଅର୍ଥାତ୍ ଆପଣଙ୍କର PT, okay, ଏବଂ ତା ସହିତ ଆର୍ଟ ଟିଚର ହୁଅନ୍ତୁ, ଫିଜିକାଲ ଏଜୁକେସନ୍ ଟିଚର ହୁଅନ୍ତୁ, ହାଇସ୍କୁଲ ଏବଂ ପ୍ରାଇମେରୀ ସବୁ, ଅପର ପ୍ରାଇମେରୀ, ପ୍ରାଇମେରୀ ତ ପ୍ରାୟ ନଥାନ୍ତି, ଅପର ପ୍ରାଇମେରୀ ଲେବୁଲରେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଆସିଛି। ଦେଖନ୍ତୁ sir, inviting reference to ପରେ ହୁଏତ କଣ୍ଡକ୍ଟ ଟିଚର ପଡ଼ିପାରେ, ଆମେ ଦେଖିବା ଯାହା ରହିଛି ପ୍ରୋସିଜିଓର। ଦେଖନ୍ତୁ, inviting reference to letter number cited above, I am to say that part time instructor PTI ଯେଉଁ ଅଛନ୍ତି, ଆର୍ଟ ଏବଂ ଫିଜିକାଲ ଏଜୁକେସନ୍ ଟିଚର ଅଛନ୍ତି, have been engaged in upper primary schools having enrollment strength more than 100 under RTE SS Odisha. Now it has come to notice that new term published in different newspapers regarding submission of fake certificates by part-time instructors, art and physical education during their engagement under RTE SS Odisha. Then besides, various allegations from different forums, quarters are also being received time to time again in this regard. As the matter is very important, it is required to take immediate action on this issue to stop such illegal practice. Therefore, you are requested to take immediate steps to verify meticulously by certificates by part-time instructors engaged in upper primary schools submitted by them at the time of their appointment engagement after obtaining original and attested copies of the same concerned employees working under RTESS Odisha. If any such fake certificate will be found, ଯଦି କେହି ସାର୍ଟିଫିକେଟ୍ ମିଳୁଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ହେଇଛି ଏବଂ ନେସେସାରୀ ଆକ୍ସନ୍ ନେବା ପାଇଁ ହେଇଛି। ଫଲୋଇଂ ତାଙ୍କୁ ବି ଅଣ୍ଡରସାଇନ୍ କରି, ମାନେ ତାକୁ ଚାକିରି ବହିଷ୍କାର କରିବା ପାଇଁ ବି ଆଦେଶ ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ସେଟାକୁ କଣ କରିବେ ଏବଂ ଯେଉଁମାନେ ବାହାର ବୋର୍ଡ଼ରୁ ବା ବାହାର ଇନଷ୍ଟିଟ୍ୟୁସନ୍, ବାହାର କେଉଁଠୁ ବିଏଡ଼୍ କରିଛନ୍ତି ବା କିଛି ବି କରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ରେ କ'ଣ କ'ଣ ସବୁ ଆବଶ୍ୟକ ଅଛି, ଆପଣଙ୍କୁ ମୁଁ ସେଇଥିଲାଗି ସ୍ପେଶାଲ ଗୋଟେ ଭିଡ଼ିଓ କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମୁଁ ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଦେଖିପାରିବେ। Okay. All the certificates and mark sheets of part-time instructors have been verified and are found to be genuine. Fake as report ସେଟା ଜଣାପଡ଼ିବ ଫେକ୍ କି ଜେନ୍ୟୁନ୍, ସେଇ ହିସାବରେ ଆପଣ ଜାଣିପାରିବେ। ଏବଂ ଏଇ ଯେଉଁ ଫର୍ମାଟ୍ ରହିଛି, ଫର୍ମାଟ୍ ସେମାନେ ରିପୋର୍ଟ ଦେବେ। ତେବେ ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ।